ଦକ୍ଷିଣ ଆଫ୍ରିକାକୁ ଓପନ୍ ଚ୍ୟାଲେଞ୍ଜ ଦେଲା ଭାରତ। ଯଦି ଦକ୍ଷିଣ ଆଫ୍ରିକା ପାଖରେ ରାବାଡା ଏବଂ ନର୍ଟେଜ ଭଳି ଖେଳାଳି ଅଛନ୍ତି, ତେବେ ଆମ ପାଖରେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅଛନ୍ତି। ଟି-20 ୱାର୍ଲଡ କପ୍ରେ ଭାରତୀୟ କ୍ରିକେଟ ଟିମ୍ ଶାନଦାର ପ୍ରଦର୍ଶନ କରୁଛି। ଟିମ୍ ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ ଗ୍ରୁପ୍ ବିରେ ଟପ୍ରେ ରହିଛି। ଟିମ୍ ଇଣ୍ଡିଆକୁ ନିଜର ତୃତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହ ଖେଳିବାର ଅଛି। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଅକ୍ଷର ପଟେଲ ପ୍ରେସ୍ କନଫରେନ୍ସରେ ଭାଗ ନେଇଥିଲେ। ଏହି ସମୟରେ ସେ କିଛି ଜରୁରୀ କଥା ମଧ୍ୟ କହିଥିଲେ। ଅକ୍ଷର ପଟେଲ କହିଥିଲେ କି ଦକ୍ଷିଣ ଆଫ୍ରିକା ପାଖରେ ଯଦି ରାବାଡା ଏବଂ ନର୍ଟେଜ ଭଳି ପେସ୍ ବୋଲର ଅଛନ୍ତି, ତେବେ ଭାରତ ପାଖରେ ମଧ୍ୟ ଇନଫର୍ମ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅଛନ୍ତି। ଏହି ମୁକାବିଲାରେ ଆମଠାରୁ ଅଧିକ ପ୍ରେସର ଦକ୍ଷିଣ ଆଫ୍ରିକା ଉପରେ ରହିବ, କାରଣ ତାଙ୍କ ପାଖରେ ଆମଠାରୁ କମ୍ ପଏଣ୍ଟ ରହିଛି। ଟିମ୍ ଇଣ୍ଡିଆ ପର୍ଥଠାରେ ଦକ୍ଷିଣ ଆଫ୍ରିକା ସହ ମ୍ୟାଚ୍ ଖେଳିବ। ପର୍ଥର ପିଚ୍ ପେସ୍ ବୋଲରଙ୍କ ପାଇଁ ଉପଯୋଗୀ ଅଟେ। ଏମିତିରେ ରାବାଡା ଏବଂ ନର୍ଟେଜ ଏହି ପିଚ୍ରେ ବହୁତ ବିପଦ ସାବ୍ୟସ୍ତ ହୋଇପାରନ୍ତି। ଏହି ବିଷୟରେ ଅକ୍ଷର ପଟେଲ କହିଛନ୍ତି କି ଦଳ ତାଙ୍କ ବିପକ୍ଷରେ ଖେଳିବାର ଯୋଜନା ମଧ୍ୟ ବନାଇଛି ଏବଂ ଆମେ ତାକୁ ଫଲୋ ମଧ୍ୟ କରିବୁ।